ସଂସଦ ଅଭିମୁଖେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରସ୍ତାବକ ଶିବରାଜ ସିଂ ଚୌହାନ। ବିଜେଡିର ଦୁଇ ମନ୍ତ୍ରୀ ବି ହେବେ ପ୍ରସ୍ତାବକ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ପରେ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ। ଇଲେକ୍ଟୋରାଲ କଲେଜର 50%ରୁ ଢେର ଅଧିକ ଏବେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ। ନିର୍ବାଚନରେ ବିଜୟ ସହ ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ମହାରାଷ୍ଟ୍ରରେ ମହାନାଟକ ଜାରି। 37 ଶିବସେନା ବିଧାୟକଙ୍କ ଦସ୍ତଖତ ସହ ବିଧାନସଭା ଉପବାଚସ୍ପତିଙ୍କୁ ଚିଠି ଲେଖିଲେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ସେପଟେ ବିଦ୍ରୋହୀ ବିଧାୟକ ମୁମ୍ବାଇ ଫେରିଲେ କଂଗ୍ରେସ ଏବଂ ଏନସିପି ହାତ ଛାଡ଼ିବାକୁ ଅଫର ଦେଲେ ସଞ୍ଜୟ ରାଉତ। ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ନବୀନ, ଯୋଗଦେଲେ 12ଟି ଦେଶରେ ଥିବା ଓଡ଼ିଆ। ବ୍ରିଟେନରେ ଜଗନ୍ନାଥ ମନ୍ଦିର ନିର୍ମାଣରେ ସବୁ ପ୍ରକାରର ସହଯୋଗ ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ଜର୍ନାଲ ଲାନ୍ସେଟ୍ ଷ୍ଟଡିର ବଡ଼ ଦାବି, କରୋନା ଭ୍ୟାକ୍ସିନ ବଞ୍ଚାଇ ଦେଇଛି 42 ଲକ୍ଷରୁ ଅଧିକ ଭାରତୀୟଙ୍କ ଜୀବନ। ସାରା ବିଶ୍ୱରେ ପାଖାପାଖି 2 କୋଟିରୁ ଅଧିକ ଲୋକ ମୃତ୍ୟୁମୁଖରୁ ବଞ୍ଚିଯାଇଥିବା ରିପୋର୍ଟ। ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଅଣସର ଘରେ ଚାଲିଛି ଗୁପ୍ତ ସେବା। ବିଳମ୍ବିତ ରାତିରେ ଲାଗିହେଲା ଦଶମୂଳ। ଆଜି ଦଇତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି ହେବ ଖଳି ପ୍ରସାଦ। ଏବଂ ଆସାମରେ ବନ୍ୟାର ତାଣ୍ଡବ, ପାଣିରେ ବୁଡ଼ିଲାଣି 32ଟି ଜିଲ୍ଲା। ଜଳପ୍ରଳୟରେ ଗଲାଣି 107 ଜୀବନ, 60 ଲକ୍ଷ ଲୋକ ପ୍ରଭାବିତ।